ଦର୍ଶକ ବନ୍ଧୁ, ଆମର ସମସ୍ତ ଭିଡ଼ିଓ ସଦୃଶ୍ୟ ଆଜି ବି ଆମେ ଆପଣମାନଙ୍କୁ କହିବୁ ଯେ କଣ ଲକ୍ଷ୍ମଣଙ୍କ ଦ୍ୱାରା ସୃପଣଖାର ନାକ କଟାଯିବା ଉଚିତ ଥିଲା କି? ଦର୍ଶକ ବନ୍ଧୁ, ଯେତେ ପର୍ଯ୍ୟନ୍ତ ସୃପଣଖା ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କ ଆଗରେ ତାହାର ପ୍ରସ୍ତାବ ଦେଇ ନିଜର ଗୁଣ ଗାଇ ଚାଲିଥିଲା ଏବଂ ଦେବୀ ସୀତାଙ୍କୁ ଅନେକ ଉପାୟରେ ଅପମାନ କରି ଚାଲିଥିଲା, ତଥାପି ସେ ପର୍ଯ୍ୟନ୍ତ ଶ୍ରୀରାମ, ଲକ୍ଷ୍ମଣ ଓ ସୀତା ତିନି ଜଣଙ୍କ ମଧ୍ୟରୁ କେହି ବି ତାକୁ କିଛି କହିନଥିଲେ, ସମ୍ପୂର୍ଣ୍ଣ ଭାବରେ ମୌନ ଥିଲେ। ଲକ୍ଷ୍ମଣଙ୍କ ଦ୍ୱାରା ମଧ୍ୟ ବିବାହ ପ୍ରସ୍ତାବ ଅସ୍ୱୀକାର କରିବା ପରେ ସୂର୍ପଣଖା ଶ୍ରୀରାମକୁ ଧମକ ଦେଇଥିଲା ଯେ ଯଦି ତୁମେ ମୋତେ ବିବାହ ନ କର, ମୁଁ ତୁମ ପତ୍ନୀ ସୀତା ଏବଂ ସାନ ଭାଇ ଲକ୍ଷ୍ମଣକୁ ଖାଇଯିବି। ତାପରେ ସୂର୍ପଣଖା ସୀତାଙ୍କୁ ହତ୍ୟା କରିବା ପାଇଁ ଆକ୍ରମଣ କଲା। ଏହା ସ୍ପଷ୍ଟ ଯେ ଲକ୍ଷ୍ମଣ ମାତା ସୀତାଙ୍କ ରକ୍ଷା ପାଇଁ କିଛି ବି କରିପାରନ୍ତି। ତେଣୁ ଲକ୍ଷ୍ମଣ ତାଙ୍କ ମାତାଙ୍କ ରକ୍ଷା ପାଇଁ ସୂର୍ପଣଖା ଉପରେ ଆକ୍ରମଣ କରିଥିଲେ, ଯେଉଁଥିରେ ତାର ନାକ କଟି ଯାଇଥିଲା। ସୋସିଆଲ ମିଡ଼ିଆରେ ଜଣେ ଭାବପ୍ରବଣ ବ୍ୟକ୍ତି ପଚାରିଥିଲେ ଯେ ଯଦି ଲକ୍ଷ୍ମଣ 14 ବର୍ଷ ଧରି କୌଣସି ମହିଳାଙ୍କ ମୁଖ ଦେଖିନଥିଲେ, ତେବେ ସେ କିପରି ସୃପଣଖାର ନାକ କାଟିଲେ? କିନ୍ତୁ ଏହା ସେହିପରି ନୁହେଁ। ଏଥିରେ କୌଣସି ମହିଳାଙ୍କ ମୁଖ ନ ଦେଖିବାର ବାସ୍ତବିକ ଅର୍ଥ ହେଉଛି ଯେ ଜଣେ ମହିଳା କିପରି ଦେଖାଯାଆନ୍ତି କିମ୍ବା ସେ କେତେ ସୁନ୍ଦର ଏବଂ ସେ କ'ଣ ପିନ୍ଧିଛନ୍ତି, ସେ ବିଷୟରେ ଲକ୍ଷ୍ମଣକୁ କୌଣସି ମତଲବ ନଥିଲା, କେବଳ ତାଙ୍କ ପତ୍ନୀ ଉର୍ମିଳାଙ୍କ ବ୍ୟତୀତ। ଲକ୍ଷ୍ମଣ ଅନ୍ୟ ନାରୀମାନଙ୍କୁ ଆୟୁ ଅନୁଯାୟୀ ମା, ଭଉଣୀ କିମ୍ବା ପୁତ୍ରୀ ଦୃଷ୍ଟିରେ ଦେଖୁଥିଲେ ଏବଂ ରାକ୍ଷସମାନଙ୍କୁ ରାକ୍ଷସ ଦୃଷ୍ଟିରେ ଦେଖୁଥିଲେ। କିନ୍ତୁ ସୂର୍ପଣଖା ତାର ଦୁର୍ଦ୍ଦାନ୍ତ କୃତ୍ୟ ଦ୍ୱାରା ଜଘନ୍ୟ ଅପରାଧ କରିଥିଲା, ଯାହାର ପରିଣାମ ସ୍ୱରୂପ ସେ ମୃତ୍ୟୁଦଣ୍ଡର ଯୋଗ୍ୟା ଥିଲା। ତଥାପି ଲକ୍ଷ୍ମଣ ନିଜର ମର୍ଯ୍ୟାଦା ପାଳନ କରି ସେ ଜଣେ ସ୍ତ୍ରୀ ଥିବା କାରଣରୁ ମୃତ୍ୟୁ ପରିବର୍ତ୍ତେ ତାକୁ ସୀମିତ ଦଣ୍ଡ ଦେଇଥିଲେ, ଯାହାଫଳରେ ସୂର୍ପଣଖାର ନାକ କଟି ଯାଇଥିଲା। ଯଦି ଏହାକୁ ଆମେ ଆଧ୍ୟାତ୍ମିକ ଦୃଷ୍ଟିରୁ ଦେଖିବା, ତେବେ ଏହା ଆମକୁ ଅନେକ ବିଶେଷ ଶିକ୍ଷା ଦେଇଥାଏ ଯେ କୌଣସି ଅପରିଚିତ ବ୍ୟକ୍ତି ଆଗରେ ନିଜର ଗୁଣ ଗାଇବା କିମ୍ବା ଅପରିଚିତ ଆଗରେ ଜିଦ୍ ଧରିବା, ବିନା କାରଣରେ ଅନ୍ୟର କଥାରେ ମୁହଁ ପୁରାଇବା, ଏହାଦ୍ୱାରା ଆପଣଙ୍କ ନାକ କଟି ଯାଇପାରେ, ଅର୍ଥାତ୍ ଆପଣଙ୍କ ଇଜ୍ଜତ ସମ୍ମାନ ଯାଇପାରେ। ବିଶେଷ ଭାବରେ କୌଣସି ଅଚିହ୍ନା ପୁରୁଷର ସ୍ୱଭାବ, ଚରିତ୍ର ଆଦି କିଛି ନ ଜାଣି ବାଧ୍ୟତାମୂଳକ ପୂର୍ବ ପ୍ରେମ ପ୍ରସ୍ତାବ ଦେବା ନାରୀମାନଙ୍କ ପାଇଁ ଏହା ନାକକଟା ପରିସ୍ଥିତି ହୋଇପାରେ। ଏହା ଏକ ଚେତାବନୀ କି ସେମାନେ ନିଜର ମହତ୍ତ୍ୱ ଓ ସମ୍ମାନକୁ ଧ୍ୟାନ ରଖିବା ଉଚିତ। ତେଣୁ ଆଜି କୌଣସି ନାରୀର କୁକୃତ୍ୟରେ ସମାଜ ତା ପ୍ରତି ନାକକଟା ଶବ୍ଦର ପ୍ରୟୋଗ କରିଥାଏ। ଏହାର ଅର୍ଥ ନିଜେ ନିଜର ସମ୍ମାନ ହରାଇବା। ଏଥିରେ ନାକକଟା ଶବ୍ଦଟିର ଅର୍ଥ ଲକ୍ଷ୍ମଣଙ୍କ ଦ୍ୱାରା କରାଯାଇଥିବା ପ୍ରସ୍ତାବ ଅସ୍ୱୀକାର ବି ହୋଇଥାଇପାରେ। ଏହା ଆପଣ ସ୍ୱୟଂ ଚିନ୍ତା କରନ୍ତୁ। ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ କି ଏହି ପ୍ରମାଣକୁ ଜାଣିବା ପରେ ଆପଣଙ୍କ ସବୁ ଶଙ୍କା ଦୂର ହୋଇଥିବ। ଭିଡ଼ିଓଟିକୁ ଲାଇକ୍, ସେୟାର ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଶ୍ରୀରାମ ଲେଖିଦିଅନ୍ତୁ। ନମସ୍କାର।